ଦିନରୁ ଯାଉଛୁ, ଆଜି ଲାଷ୍ଟ, ଆଜି ଲାଷ୍ଟ, କଣ କୁହ?
ଆଜି ଲାଷ୍ଟ ତ ଆମକୁ ବହୁତ ଦୁଃଖ ଲାଗୁଛି ଆଉ ଖୁସି ବି ଲାଗୁଛି।
କାନ୍ଦୁନୁ। କାନ୍ଦୁନୁ।
ଆମେ ଦୁଃଖ ଲାଗୁଛି ଏଇଥିପାଇଁ କି ଯେ ଆମେ ସବୁ ଫ୍ରେଣ୍ଡ ମାନଙ୍କୁ ମିସ୍ କରିବୁ, ଆଉ ଖୁସି ବି ଏଇଥିପାଇଁ ଲାଗୁଛି ତେରିକି ଆମେ ଘରକୁ ଯାଉଛୁ ବୋଲି ଖୁସି ଲାଗୁଛି।
ଆମେ ମାନେ ଏଇଟା ଫୋନଟା ବୋଲି ଭାବୁଛୁ। ନର୍ସରୀକୁ ଆସିଛୁ ଗଛ କିଣିବା ପାଇଁ। ବ୍ୟାଡ୍ ଲକ୍, ଚର୍ଚ୍ଚ ବନ୍ଦ ଅଛି। ମୁଁ କେବେ ବି ଯାଇନି, ଯାଇଥାନ୍ତି ଇଚ୍ଛା କରିଥିଲି, ସେ ବି ବନ୍ଦ ଅଛି। ଟିକେ ଟିକେ। ପ୍ୟାକିଂ ଷ୍ଟାର୍ଟ ହେଇଗଲା, ପ୍ୟାକିଂ କରିବା। ବ୍ରହ୍ମପୁର ଛାଡ଼ିବାର ଟାଇମ୍ ଆସିଗଲା। ପ୍ୟାକିଂ ଟିକେ କରିଦେବା। ସବୁ ପିଲା ରେଡ଼ି ହେଇ ନିଜ ନିଜ ରିଲିଭିଂ ଅର୍ଡ଼ର ରଖିବା ପାଇଁ ବ୍ୟସ୍ତ। ଏଠି କିଛି ପିଲା ଗ୍ୟାଦରିଂ ହେଇଛନ୍ତି।
ପଇସା ଯିଏ ଖାଇନ 2 2 6।
ଏଇ 20ରେ ପାସ୍ ଆଉଟ୍ ହେଇଛି। କାମ କରିକି ଆସିଛନ୍ତି ନା, ଆଇପିଏସ୍ରେ ଯିଏ କାମ କରିକି ଆସିଥିବ ତାକୁ ଏ କାମ କିଛି ଲାଗିବନି। ଆଉ ହଉଛି ଯୋଉମାନେ କାମ କରିନଥିବେ ତାଙ୍କୁ।
ଟାଟା, ବାଏ ବାଏ।
ତଳେ ସମସ୍ତଙ୍କୁ ଡାକିଦିଅ ଟିକେ।
Happy hooray! ଏତିକି, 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 ଏତିକି।
ଆରେ ରାଗ ରୁଷା ଅଛି, ସେ କାଟି ପକେଇବ ଆଜି, ସେ ପକେଇବ।
ଏଇ ତଳ ପିଲା ବସିଯାଉ ରେ।
ତଳ ପିଲା ବସିଯାଉ।
ଦେଖାଯାଉନା ଆମେ ଏମିତି କଲେ। Cheers! CPCS third batch. Hip hip hooray!
ଆମେ ଟିକେ ଦେଖେଇବୁ ଇଆଡ଼େ।
ତମ ଭିଡିଓ। ଏଇଟା ମୋ ପାଇଁ ନା? Thank you ଦିଦି। ଲେଜ୍ ଚକୋଲେଟ୍ ସବୁ ମିଳୁଛି।
ଆଉ କିଏ ପାଇଁ?
ଲାଷ୍ଟ ଟାଇମ୍ କୁହନ୍ତୁ, କଣ କହିବେ? ମୋ ଚ୍ୟାନେଲ ବିଷୟରେ ଲାଷ୍ଟ ଟାଇମ୍ କୁହନ୍ତୁ କଣ, ଆଉ ଆସିବେ କି ନ ଆସିବେ, ମତେ ଆଉ ଦେଖିବେ କି ନ ଦେଖିବେ? ମୁଁ ବି ପାଇନି। ଭୁକ୍କଡ଼। कुछ तो बोलिए। ବେଶୀ କାମ।
ପିଲା କେତେ ଜଣ ନାହାନ୍ତି, ସେମାନଙ୍କ ପାଇଁ କେକ୍ ରଖୁଛ।
ବସରେ ଖାଇବା ପାଇଁ ହେଇଗଲା ଚକୋଲେଟ। ଗଲା ବେଳେ ତାଙ୍କୁ କନ୍ଦାଅନି, କାନ୍ଦନି। ଟାଟା ଟାଟା। ଫାଇନାଲି ଆମେ ବ୍ରହ୍ମପୁର ଛାଡ଼ିଦେଲୁ। ଆଜି ସମସ୍ତେ ପଳେଇ ଗଲେଣି। ମୁଁ ବି ଏବେ ଯିବା ପାଇଁ ରେଡ଼ି ଅଛି। ସବୁ ପିଲା ତ ପଳେଇଗଲେ। ଆସିଲା ବେଳେ ବହୁତ ଖୁସି ହେଉଥିଲୁ, ଗୋଟେ ନୂଆ ଜାଗା ଯିବୁ, ରହିବୁ, ସେଠି ବି କେମିତି କ'ଣ ରହିବୁ ସେମିତି ବି ଭାବୁଥିଲୁ। ହେଲେ ଟାଇମ୍ ବି ସରିଗଲା, ଆମ ଟ୍ରେନିଂ ବି ସରିଗଲା। ଏବେ ୟୁଜୁଆଲ୍ ଯିଏ ନିଜ ନିଜ ଜାଗାକୁ ପଳେଇଗଲେ। ସୋ ବ୍ୟାଡ୍। ହାଏ, ତ ଫାଇନାଲି ମୁଁ ଆସି ଗଜପତିରେ ହେଇଗଲି। ବାକି ଆଉ ସବୁ ସାଙ୍ଗମାନେ କିଏ କୁଆଡ଼େ ନିଜ ନିଜ ଡିଷ୍ଟ୍ରିକ୍ଟକୁ ପଳେଇଗଲେ। ମୁଁ ଆସି ଗଜପତିରେ ରହିଗଲି। ଆସିକି ଶୋଇଯାଇଥିଲି, ବହୁତ ଟାୟାର୍ଡ଼ ଲାଗୁଥିଲା। ତାପରେ ଟିକେ କାମ ବି ଥିଲା, ସେଇଟା କରିକି ଆସିଲି। ଆଜ୍ ୟୁଜୁଆଲ୍ ଡ୍ୟୁଟି ପୁଣି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Love you all.